କାଲି ଇଞ୍ଜେକ୍ସନ ନେଇକି ଆସିବୁ। କଣ ନା?
ମୋ ଘର କୁକୁର ମୋର କେତେ ଥର କାମୁଡ଼ିଲାଣି ମତେ ଏମିତି।
ମାମାକୁ କୁକୁର କାମୁଡ଼ି ଦେଇଛି।
ନା, ଇଏ ନନା କହିଲେ କହିବାରେ ଘାଟିବ ପକେଇକି ନନା ନା ପନା।
ନନା, ଜଲ୍ଦି ଫୋନ କରି କୁହ।
ଏ ନୂଆ ପିଲାଟା କିଏ ବସିଛି? ମୁଁ ଏଇ ମାସ୍କ ଘୋଡ଼େଇଛି ନନା।
ଚୁଡ଼ି ପଡ଼ିଛି। ମୁଁ ବା ଯେତେବେଳେ ଯୋଉ ଟ୍ୟାପଟାକୁ ଏମିତି ଖୋଲିଦିଏ, ଚୁଡ଼ି ଭିତରେ
ଆଉ କାହିଁ କହିଲୁ କୁକୁର କାମୁଡିଛି ବୋଲି? ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। 9:30 ହେଲାଣି।
9:30 ବାଜିଲାଣି, କିଛି ହବାକୁ ନାହିଁ।
ବ୍ରେଡ୍ ଚା।
ମୋ ପାଇଁ ଆଣିକି ଆସିଥିଲେ ଛୋଲେ ଭଟୁରେ। ମୁଁ କହିଲି ମତେ ତ ଟେଷ୍ଟ ଲାଗୁନି, ମୁଁ ଖାଇକି ଗଲି। ମାମାଙ୍କୁ ବି ଥଣ୍ଡାରୁ ଜ୍ୱର ହବ, ଜ୍ୱର ସେମାନେ ସବୁ କହୁଛି ଆଣ୍ଟିବାୟୋଟିକ୍ ଆଣିକି ଖାଇଦିଅ, ନହେଲେ ପଡ଼ିଯିବ ଟୋଟାଲ। ନିଜେ ତ ଖାଉନି, ଶୁଣୁନି। ତ ରାତିରେ ମୁଁ ଭାବିଲି ମରିଯିବି ବୋଲି, ଉପରେ ପଳେଇବି। କାଶ ହଉଛି, ଆସ୍କୋରିଲ୍ ଗୋଟେ ଆଣି ଆସ ହେଲା। କହୁଛି ଦିଥରରେ ସବୁ ଛାଡ଼ିଯିବ।
ଏଇ ବ୍ଲଗ ବନ୍ଦ କର।
ଦେବନି।
ଜେରି ଯୋଡ଼ାଏ ଦାନ୍ତ ଗଳେଇଦେଲା।
କାହିଁକି?
କାମୁଡ଼ି ଦେଇଛି।
କଣ ପାଇଁ କାମୁଡ଼ିଲା ଦବୁ ବୋଲି ତୁ କାହିଁ କହିଲୁ? ମୁଁ ତ କହିଥାନ୍ତି।
ରାବିଡ଼ି ନେଇ ଚାଲ, ରାବିଡ଼ି ନେଇଛନ୍ତି ହେଲେ ଦେଖିବି।
ନା ନା, ଛଅ।
କୁକୁର କାମୁଡ଼ି ଦେଇଛି। କାଲି ଇଞ୍ଜେକ୍ସନ ନେଇକି ଆସିବୁ। କଣ ନା?
ମୋ ଘର କୁକୁର ମୋର କେତେ ଥର କାମୁଡ଼ିଲାଣି ମତେ ଏମିତି।
ମାମାକୁ କୁକୁର କାମୁଡ଼ି ଦେଇଛି।
ନନାକୁ ଫୋନ କରି
ନା, ଇଏ ନନା କହିଲେ କହିବାରେ ଘାଟିବ ପକେଇକି ନନା ନା ପନା।
ନନାକୁ ଜଲ୍ଦି ଫୋନ କରି କୁହ।
ଏ ନୂଆ ପିଲାଟା କିଏ ବସିଛି? ମୁଁ ଏଇ ମାସ୍କ ଘୋଡ଼େଇଛି ନନା।
ଚୁଡ଼ି ପଡ଼ିଛି। ମୁଁ ବା ଯେତେବେଳେ ଯୋଉ ଟ୍ୟାପଟାକୁ ଏମିତି ଖୋଲିଦିଏ, ଚୁଡ଼ି ଭିତରେ
ଆଉ କାହିଁ କହିଲୁ କୁକୁର କାମୁଡିଛି ବୋଲି?
ଭିତରେ ପଶିକି ରହିନି ବୋଉ, ତା ଭିତରେ
ପଶିଥିବ ଭାବୁଛି, ପଶିଯାଇଥିବ ନା ବାଜୁଛି ତ।
ଚୁଡ଼ି ପୁଣି କେମିତି ବସିଲା?
ମୋ କୁକୁର ମତେ କାମୁଡ଼ିବ। ମୁଁ ଗରମ ପାଣି ବସେଇ ଯାଇଛି।
ଆଜି ଭୋଜିରେ କିଏ କିଏ ଯିବ?
ନେଇକି ଗଲି ଅନୁ ଖୁସିନା। ରାତି ହେଇଗଲା ଘରଠୁ ଆଇଲା ବେଳକୁ। ମୁଁ କହିଲି ଚାଲ ଯିବା, ଆଇଲା ଆସୁ ପଛେ ଆଈ ପଳେଇ ଆସିଥିବ, ମାଉସୀ ପଳେଇ ଆସିଥିବ, ଡେରିକି ଆସିବ। ବାପା କହିଲା, ବୋପା କହନା ମତେ। ମୁଁ କହିଲି କାହିଁକି? ନା ବୋଉକୁ କୁକୁର କାମୁଡ଼ିଦେଲା। ମୁଁ କଣ ଆମ ଦି ଜଣ ଗାଡ଼ି ହେଇଯାଉଛି, ଆମ କାମୁଡ଼ିବ ନା ବେଳା ଫେଳା ଠିକ୍ ନାହିଁ, କାଳେ ଧରି ପକେଇବ, ହେଇପାରିବନି। ସେପଟେ ଯଦି ବୁଲିକି ଯିଆ ଯିଆ, ନହେଲେ ନାହିଁ। ମୁଁ କହିଲି ତମେ କୁକୁରକୁ ନା, ମୁଁ କାହାକୁ ଡରେନି, ମୁଁ କୁକୁରକୁ ଡରେନି। ଆଖର ଗଲେନି ଲୋ, ଆଖର ଗଲେନି ନା ଗଲେନି।
ମୁଁ କେବେ ଇଞ୍ଜେକ୍ସନ ଖାଇନି।
ହେଁ?
ଆଉ ତାହେଲେ ସାଲାଇନ୍ ଟା ତ ଖାଇତା।
ତାଙ୍କର ବୁଧିଆ ବୋଲି ଗୋଟେ କୁକୁର ଥିଲା। ଶୁଣୁ, ବୁଧିଆ ବୋଲି ଗୋଟେ କୁକୁର ଥିଲା ଗାଁରେ। ବାପା, ହଁ, ବୁଧିଆ ତା ନାଁ। ବାପା ସବୁଦିନ ତାକୁ ଗେଲ କରନ୍ତି। ଦିନେ କଣ କରିଛି ନା, ଏମିତି ଯାଉଛି, ସେ ଖାଉଛି, ଖାଇଲା ବେଳକୁ ବାପା ଏମିତି ଗୋଟେ କଣ ଖାଉଛି, ବାପା ଏମିତି ଧରି ପକେଇଲା ଆସିକି, ସେ ଧରି ପକେଇଲା ଏଠିକି। ଆଉ ଏ ଧରି ପକେଇଲା ଯେମିତି ବାପା କହିଲା, ତୁ ଡରିଛୁ ମୋର, ଠିକ ଅଛି, ମୋ ହାତ ତ ଯିବ ଯିବ, ତୋ ପାଟିଟାକୁ ମୁଁ ଫାଳିଦେବି। ଆଉ ବାପା କହିଲେ, ଏ ହାତ ଲଗେଇକି ତା ପାଟିକୁ ଏମିତି ଫାଳିଲେ, ଏମିତି ଫାଳିଲେ, ବାପାଙ୍କର ଟୋଟାଲି ଏମିତି ଗଳି ପଡ଼ିଥିଲା। ଇଞ୍ଜେକ୍ସନ ନାହିଁ ରେ, ନେଇ ନେଇ କହିଲେ ସାଇକେଲରେ ବାପା ନେଇକି ଯିବ। ସେଇ କାଲି ଏତେ ଭୟ ଆଉ ହେଲାନି।
ସେ ଦାନ୍ତ ଘଷୁଛି ଦେଖୁନୁ।
ମୋ ସୀତା ସୀତାରାମର।
ହାତ ଟିକେ ଦେଖ।
ତା ପାଟିକି ଭଲ ଲାଗୁନଥିବ। ତମେ ଦି ଜଣ ପାଟି, ମତେ ତ ଖାରିଆ ଲାଗୁଛି ଆଉ।
ଯୋଉଦିନ ତମ ଘରେ ନଥିଲା, କହିଲା ମୁଁ ଖାଇବି ଉପରେ, ସେଦିନ କିଛି ଖାଇନି। ଏତୋର କୁଆଡ଼େ ପଳେଇଥିଲା କୁଆଡ଼େ ପେଣ୍ଟ।
ନେ ଲୋରି, ବ୍ରେଡ୍ ଜାମ୍।
କହୁଛି ମିସିନା ସେଠି ଥୋଇ ଦେଇକି ଅଛି, ନହେଲେ ବୋଉ ତମରି ଘରେ ଥିବ। ମୁଁ ଖୋଜି ଖୋଜି ଆକାର ଦେଇକି ଯାଏ, ସାଙ୍ଗେ ସାଙ୍ଗେ ବଦଳେଇ ଥୋଇ ଦେଇକି ଆସିଲି। ଏତେ ତ ଦେଖୁଛୁ ଯେ ଖଟ ତଳେ ଏଠେଇ ସେଠେଇ, ତମର ଯେମିତି ବସ୍ତା ସେମିତି ତାର। ତମେ ସେ ବସ୍ତାରେ ପୁରା ପେଣ୍ଟ ବାଛିକି ଆଣିନି, ନାଲିଆ ପେଣ୍ଟଟା ଆମେ ଡେଲୁଜ କରିବ ବୋଲି। ଆଉ ତୋର ଏଇଟା ଗୋଟେ ବଙ୍କି ବି ଥୁଆ ହେଇଛି ଆଙ୍କର, ଆଉ ଦାଣ୍ଡ ଦୁଆରେ ଆଉ କୁକୁଡ଼ା ଅଛି।
ଏଇଟା ପିଜୁଳି ଜାମଟା।
ବାପା କେତେବେଳକୁ ଆସିବେ ଠିକ ନାହିଁ। ପରିବା ପତ୍ର ସବୁ କାଟିକି, ମାଛ ଅଛି, ମୁଁ ସବୁ ଛଡ଼େଇକି ଦେବି, ମାଛ ଡାଲମା କରିଦେବୁ। ଆର ତ ଅଣ୍ଡା ଅଛି, ତାର କ'ଣ ଭାଜିକି ଖାଉ, ସିଝେଇକି ଖାଉ, କଞ୍ଚା ଖାଉ, ଯାହା କରିକି ଖାଉଛି କରିବୁ। ଏତିକି ସବୁ ରହିବେନି ନା, କରିକି ଆମେ ଆମର ବାପା କହିଦେଇଛନ୍ତି ସେ କରିଦେବ ତମେ ସବୁ।
ତମ ଘରଟେ ନା ପଖାଳ କଫ ଇଏ କରିଦବ, ତଣ୍ଟି ପୁରା କ୍ଲିୟର ଲାଗିବ।
ହଁ, ମୁଁ ଏଇନେ ପାନ
ଲବଙ୍ଗ ଆଉ ପାନ।
ମୁଁ ଖାଲି ଲବଙ୍ଗ ପିଇବି।
ସେଇ ବା ସେଇ ଅପା କୁହନ୍ତି।
ସିଏ କ'ଣ ମୁଁ ଏଥିରୁ ସବୁ ଲେଖିକି କ'ଣ ବହି ଏଡ଼େ ବଡ଼ ଲେଖା ଲେଖି କରିକି ସବୁ ରଖିଛି। ମୁଁ ତାକୁ ଦେଇଛି, ତଥାପି ତା କାଶ କେତେ କମିଛି।
ନାଇଁ, ସିଏ ନା ତଣ୍ଟି କ୍ଲିୟର କରିଦବ, ମାନେ କଫ ଯୋଉ ଲାଗୁନି, ହଁ, ସେଇ ପୁରା କିନ୍ତୁ ଗରମ ଗରମ ଟିକେ।
ତଣ୍ଟିରେ କଣ ଗୋଟେ କଣ୍ଟା ଭଳିଆ ବାହାରିଲା ଭଳିଆ ଲାଗିଗଲା ଭଳିଆ ସେଇଭଳିଆ ଶୁଖିଲା କାଶ ହେଲେ
ମୁଁ ଭାବିଲି ମୋର ତଣ୍ଟିରେ କ୍ୟାନ୍ସର ହେଇଛି, ସତରେ ଅବିଶ୍ୱାସ କରିବୁ ପଚାରୁନୁ। ଦୁନିଆ ଟଙ୍କା ଔଷଧ ଲକିନା ନେଇକି ଗଲା ଅନିଲୁ। କୋଉଠି ସେଟା କୋଉଠି କିରି ପୁଅ ଥିଲା ଯୋଉ ସେ ଡାକ୍ତରଖାନା, କୋଉ ଡାକ୍ତରଖାନା କେୟାରରେ ଗଲା, ଗୋଟେ ବହି କରିଦେଲା ହେଲା, 2000 ଟଙ୍କା ଦେଇ ଗୋଟେ ବହି କରିଦେଲା। ଶୁଣି ସାରେ ବାପା ଯୋଉ ଚିଡୁଥାନ୍ତି, ସେ ଡାକ୍ତର ଯେ ପାଖକୁ ଆସିକି ଦେଖିଲାନି, ଡାକ୍ତର ନେଇଗଲା ଫିସ୍ 1000 ଟଙ୍କା ପଳେଇଲା, 3000 ମେଡ଼ିସିନ ଲେଖିଦେବ ଯାହା ଯାବତୀୟ, 3000 ପଳେଇଲା। ସେଠୁ ଆଉ ଗୋଟେ କ'ଣ ପରୀକ୍ଷା କରିବାକୁ ଗୋଟେ ପଠେଇଦେଲେ ଭିତରକୁ। ଡିପୋଜିଟ୍ କେତେ ଲକିନା? ବାପା ପଚାରୁଛନ୍ତି ଡିପୋଜିଟ୍ କେତେ ନା 4000 ଟଙ୍କା ଡିପୋଜିଟ୍। 4000 ଟଙ୍କା ଡିପୋଜିଟ୍ ହେଇଗଲା, 3, 4, 5, 6, 7000 ଟଙ୍କା ମେଡ଼ିସିନ ଯାହା ଲେଖିଥବ। ମୁଁ ଯେତେବେଳେ ପଳେଇ ଆଇଲି, କିଛି ଛୁଆଁ ଛୁଇଁ ତ କିଛି କରୁନାହାନ୍ତି, ପଳେଇ ଆଇଲି। ଲକିନା ମୋ ଦରକାର ନାହିଁ, ଚାଲିଛି, ମୋ ଦେହ ଭଲ ହେଇଯିବ, ଚାଲିଛି। ବାପା କହିଲେ ଚାଲ ଚାଲ, ଆମର ପିସି ସାହୁ ଭଲ ତ ମୁଁ ଭଲ, ଚାଲ ମତେ ନେଇକି। ଯୋଉ ଠାକୁରଙ୍କର ବା ଆଷାଢ଼ ମାସରେ ଇଏ, ମୁଁ କହିଲି ହେ ପ୍ରଭୁ ଚକାଡୋଳା ଜଗନ୍ନାଥ, ମୁଁ ଭାବୁଛି ମୋର ଗୋଟେ କ'ଣ ରୋଗ ହେଇଛି, ମୋ ତଣ୍ଟି ଭଲ ହେଇଯାଉ, ମୁଁ ତମକୁ ଘଣ୍ଟ ଦେବି ମରିବା ପର୍ଯ୍ୟନ୍ତ।
3 ଦିନ ଶୋଇବାକୁ ଦେଲାନି।
ତମ ରଥ ହେଇଛି ଯେତେ ଦିନ ପର୍ଯ୍ୟନ୍ତ ହବ ମୁଁ ତମର 5 ଟଙ୍କା ହଉ ମତେ 5 ପଇସା ହଉ ମୁଁ ଦେବି। ଚକାଡୋଳା ହସ୍ପିଟାଲ ଗଲି, କେତେ ଟଙ୍କା? ଜମାରୁ 200 ଟଙ୍କାର ବଟିକାଲ। କୁଆଡ଼େ ଯାଇଛି, କୁଆଡ଼େ ଯାଇଛି, ସବୁ ପଛେ ଭୁଲିଯିବି ମୁଁ, ଜଗନ୍ନାଥ ଯୋଉ ରଥ ଟଣା ଭୁଲିବିନି କେବେ ହେଲେ। ସେଇ ଶାଶୁ କହିଲି ମୋତେ ଗୋଟେ ମେମ୍ବର ରଖ, ମୋତେ ଯାହା ପଇସା କୁହ ମୁଁ ଦେବି ତମକୁ ଠାକୁରଙ୍କ ଦୟାରୁ। ସେଇ ଚକାଡୋଳା ଡାକ୍ତରଖାନା ବୁଢ଼ା ଯୋଉ 200 ଟଙ୍କାରେ ମୋର ତଣ୍ଟି ଭଲ ହେଇଛି। ସେଇ ତଣ୍ଟି କଫ ପୁରା ଶୁଖିକି, ଜଣେ କହିଲା ତମର ଗୋଟେ ମାଂସ ଶୁଖିକି ହଲିଛି। କୋଉଠି ଜାଣିଛୁ? ସଞ୍ଜୀବନୀରେ ଗୋଟେ ଡାକ୍ତର। ଲକିନାକୁ ଟୋଟାଲି କହିଲି, ମୁଁ କହିଲି ମୋର ଭଲ ହେଇଗଲାଣି, ତୁ ମତେ କୁଆଡ଼େ ନବା, ତୋତେ ଏତେ ଚିନ୍ତା କରିବା ଦରକାର ନାହିଁ।
କେୟାର ହସ୍ପିଟାଲରେ କହିଲା ବାବା ଶୁଣୁନାହାନ୍ତି।
କୋଟିପତି ଛୁଆ। କୋଟିପତି ଛୁଆଟା ତ ସିଏ।
ମୋର ହାତ ଇଏ ହେଇଥିଲା।
ପଇସା ଖର୍ଚ୍ଚ କରିବ ମାନେ ମୁଣ୍ଡ ଖରାପ ପଇସା।
ସ୍ଲୋ କରିକି ଛାଡ଼।
ପାର୍ଲରକୁ ଯାଇକି ଆସିଲି, ପାର୍ଲରକୁ ଯାଇକି।
ଚାଲୁ ଆମେ ଭୋଜି ଖାଇବାକୁ, ତମକୁ ନବୁନୁ। ଚାଲ।
ଆଗରେ ବସ ପଡୁଛି।
ଆଗକୁ ଯା।
ତୁ ଆଗରେ ବସୁନୁ।
ପୁଅ ବଇଛି, ବଇଛି। ନାଇଁ, ଚଷମା ଲଗେଇବନି।
ହେଲା, ଟିସୁ ଗୋଟେ ଧରିକି ଥିବ, ଯୋଉଠି ବି ଟିକେ ଇଏ ଲାଗିଲା ତାହେଲେ ଟ୍ୟାପ୍ ଟ୍ୟାପ୍ କରିଦବ।
ତ ମୁଁ ଡାକିଦେବି। ବାଏ। ବାବାଙ୍କୁ ଦେଖ, ବାବା ହାଫ୍ ପ୍ୟାଣ୍ଟ ପିନ୍ଧିକି।
ବାବା କୁଆଡ଼େ ଯିବେ?
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.